ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 12:30। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ତ ଅଲରେଡ଼ି ଏଇଠି 10-15 ଦିନ ହେବ ବ୍ଲଗ୍ ବନ୍ଦ ଥିଲା। ମୁଁ ପଳେଇଥିଲି ମୁମ୍ବାଇ। ତ ମୁମ୍ବାଇରୁ ଆସି ଯାଇଥିଲି ଗାଁକୁ। ତ ଗାଁରୁ ଏଇଠି ତ ବର୍ତ୍ତମାନ ମିନିମମ୍ 3 ଡେଜ୍ ତ ରାଜା ପଳେଇଛି କ୍ୟାମ୍ପ। ତ ଆମେ ସେପଟେ ଥିଲୁ। ତ ଆଜି ଗୋଟେ ବହୁତ ବଡ଼ ମାନେ ଅକେଜନ୍ ଅଛି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ବର୍ତ୍ତମାନ ମୁଁ ଆସିଛି ବୋଉକୁ ନେବା ପାଇଁ। ବୋଉକୁ ନେଇ ଚାଲ ଦୋକାନକୁ, ଘରକୁ ପଳେଇବା। ଦେନ୍ ଘରକୁ ଟିକେ ଲଞ୍ଚ କରିକି ଆପଣମାନଙ୍କ ସହିତ ଡିସ୍କସ୍ କରିବା ଆକ୍ଚୁଆଲି ଆଜିର ପ୍ଲାନ୍ କ'ଣ, କ'ଣ ପାଇଁ ଆଜି ବ୍ଲଗ୍ କରାହେଲା, ଆଜିର ଏମିତି ସ୍ପେଶାଲ୍ ଦିନ କ'ଣ। ତ ଚାଲ ଯିବା ବୋଉକୁ ନେଇକି, ତାପରେ ଆପଣମାନଙ୍କୁ ଘରକୁ ଯାଇ କହୁଛି। ଠିକ୍ ଅଛି। ଦେନ୍ ବ୍ଲଗ୍ ବି ଏବେ 3, 4, 5 ଦିନ କଣ୍ଟିନ୍ୟୁ ଲଗାତାର ରହିବ। ଆପଣମାନେ ଏନ୍ଜୟ କରିବେ ମସ୍ତ ବ୍ଲଗ୍। ଆଣ୍ଡ ବୋଉକୁ ପଚାରିବା ଚାଲ ତା ଦେହ କେମିତି ଅଛି। ତା ଦେହ ଖରାପ ଥିଲା, ସମସ୍ତେ ସେଥିପାଇଁ ଟେନସନ୍ ଫୁଲ୍। ଶ୍ରୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ଦେହ ତ ଭଲ ନାହିଁ ଆଉ ଝଡ଼ିଗଲା ଆଉ ଟେନସନ୍ରେ ଆଉ କ'ଣ।
କରିବି? ମୁଁ ଯିବି ବା କଟକ ଦେଖିବା ପାଇଁ।
କଟକ ମୁଁ ଅଲରେଡ଼ି ଦୁଇଟା ଲୁପିନ୍ ପିଲାକୁ ଆମର ପଚାରିଛି, ଭଲ ସ୍ପେଶାଲିଷ୍ଟ। ଦେଖି ଆଜି ସନ୍ଧ୍ୟାବେଳେ କଥା ହେଇ ହେବ ଯଦି ସେଠି ଚେକଅପ୍ କରିଦେବା ଆଉ।
ସେ ମେନ୍ କ'ଣ କହିଲୁ, ସବୁ ବିପି କମିଗଲାଣି। ସେ 26 ଆଜି ମାପିଥିଲି। ତାପରେ ମୁଣ୍ଡଟା ଯେତେବେଳେ ହେଉଛି, ମୋ ମୁଣ୍ଡ କାମ କରୁନି କିଛି, ଆଖି ବସି ଯାଉଛି, ତଣ୍ଟି ଶୁଖି ଯାଉଛି, ପାଣି ଦି ଚାରି ଥର।
ହଁ ବା। ସେ ମୁଣ୍ଡରେ କ'ଣ ହେଇଛି, ତାହେଲେ ଆମର ପୁରା ଟୋଟାଲ୍ ସ୍କାନ୍ ଫାନ୍ କରିକି ସବୁ କରିଦେବା, କ୍ଲିଅର୍ ହେଇଯିବ ଆକ୍ଚୁଆଲି ଜିନିଷଟା କ'ଣ ହେଲା। ଟେନସନ୍ ନହ ନା, ତୋର କିଛି ହେବନି ହେଲା।
ଟେନସନଟା ନେଇ, ମୁଣ୍ଡଟା ଯେତେବେଳେ ହେଉଛି ବା ମାନେ ଡେଲି ହେଉଛି।
ହଁ ବା।
ଡେଲି ମୁଣ୍ଡ।
ହଉ, ଆମେ ଆଜି କି କାଲି ଆଡ଼କୁ ପଳେଇବା। କାଲି ତୁ ମୁଁ ଠିକ୍ କରେଇ
ସୋମବାର ଦିନ ଯିବା, ସୋମବାର।
ହଉ, ଠିକ୍ ଅଛି।
ହେଲା।
ହଉ, ଚାଲ ଯିବା, ଚାଲ ଚାଲ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଟିକେ ରୋଷେଇବାସ କରି ଏଠି ଲଞ୍ଚ କରିବି, ତାପରେ ଡ୍ୟୁଟି ଯିବି। ରାଜା ତ ବାହାରେ ଦେଖା ହେଇଗଲା, ଆପଣମାନେ ଆଜି ରାଜାର ବ୍ଲଗ୍ରେ ଦେଖିବେ। ତ ସେମାନେ ବାହାରି ଗଲେ ତାଙ୍କର ଟ୍ରିପ୍ରେ। ତ ସିଏ ଆସିଲା ପରେ ମେ ବି 2 ଡେଜ୍ରେ ଜିଟିଟା ରେଡ଼ି ହେଇ ଥୁଆ ହେଇଛି। ଗାଡ଼ିଟା ମସ୍ତ ହେଇଛି। ତ ବାହାରିବ, ତାପରେ ଗୋଟେ ରାଉଣ୍ଡ ଟ୍ରିପ୍ ବାହାରିବା ଆଉ ତାପରେ ନେକ୍ସଟ ପ୍ଲାନ୍ କରିବା। ତ ଚାଲ ଯିବା ଘର ଭିତରକୁ, ପୋଡ଼ୁ କ'ଣ କରୁଛି ଦେଖିବା। ଭାଇ ଆଣେ ବନ୍ଧୁ କୁଟୁମ୍ବ ମିଷ୍ଟର ପୋଡ଼ୁ ସରକାର। ମୁଁ ଜାଣିଛି ପୋଡ଼ୁ ମନେ ମନେ ଭିତରେ ଖାଲି କୁଲୁ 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 ହଉଥିବ। ଭାଇ ଆଇଛେ ଆଜି ରାତିରେ, ଆରୋହୀ ଆସିବ, ଟ୍ୱିଙ୍କଲ୍ ବି ଆସିବ, 2 ଦିନ ଏଠି ରହିକି ମସ୍ତି ହବ। ରେଡ଼ି ତ ଏ ବାଡେ? ଆଉ କ'ଣ ଭାଇ ଆଇଲା, ଗୋଟେ ଭଲ ମନ୍ଦ କ'ଣ ଦେ ଗୋଟେ ଭାଇ ପାଇଁ। କିଛି ନାହିଁ ତ? ଗୋଟେ ସ୍ପେଶାଲ ଜିନିଷ କ'ଣ ଅଛି? କ'ଣ ଅଛି? ଥଣ୍ଡା। ଆଉ ଖାଇବା ଟିକେ ଅଣ୍ଡା। ଆଉ ଇଏ କ'ଣ? ଇଏ କ'ଣ? ସେ କ'ଣ ଗିଜେ? ଓ ଗିଜର, ସରି ସରି, ମୁଁ ଜାଣିନଥିଲି। ଗିଜରଟା ହେଇଛି ନା, ଗାଧେଇବୁ, ଥଣ୍ଡା ତ ହେଉଛି, ଶୀତ ଦିନ ଆଇଲା।
ନାଇଁ ମିଳିବା ଲାଗିନଥିଲା, ଲାଗିବ ସବୁ। ସେ ଗୁନୁ ଆଇଲେ, ସେ କୋଉଠି ଯାଇକିରି ସେ ଦୁଆର ମୋ ଇଏ ଏମିତି କେତେଟା ଜିନିଷ ଆଇଲେ ଯାଇକିରି।
ଓକେ, ଆସିଲେ ମୋର ଗୋଟେ ଫଟୋ ଉଠେଇଦେବ ପୋଡ଼ା। ଯଦି ରାଗିବୁ ତାହେଲେ ମନେ ପଳେଇବି ଘର ଛାଡ଼ି ଯାଉଛି। ଓ ଆଚ୍ଛା, କ'ଣ ଭା କ'ଣ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, ଏମିତିଆ ଗୀତ ତୁ ବୋଲୁଛୁ ରେ। ବାহ, ରାଜାର ତ ମସ୍ତ ଆଇଛି ରେ ସବୁ ଜିନିଷ। ଲଗା ହେଇନି କାଇଁ? ଲଗା ହେଇନି କାହିଁକି? ତିଥି ବାର ଦେଖିକି। ଆଁ? ଏବେ ଟାଇମ୍ ହେଲା 1, ରୋଷେଇ ଚାଲିଛି। ତ ଖିଆପିଆ ହେବ। ରାଜା ବି କହିଦେଇଗଲା, ଭାଇ ମୁଁ ତ 2 ଦିନ ରହିବିନି, ତ ଗାଡ଼ି ତ ଆଇଲେ ବାହାରିବ, ତୁ ଭାଉଜ ହେରିକା ସମସ୍ତେ ନେଇଆ, ବୋଉ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାକି ତୋର ତ କ୍ଲୋଜିଂ ଅଛି, ତୁ ପଳେଇବୁ। ସେଥିପାଇଁ ସେମାନେ ସବୁ ଆସିବେ, ଏଠି ଟାଇମ୍ ସ୍ପେଣ୍ଡ ହେବ ଆଉ ମସ୍ତି ହେବ, ମଜାକ ହେବ। ତାପରେ ଆମର ନୂଆ ଗାଡ଼ି ବାହାରିବ, କଣ୍ଟିନେଣ୍ଟାଲ୍ ଜିଟି ନା କ'ଣ, ଏଇ 2 ଦିନ ପରେ। ତ ସବୁ କାମ ସାରି ଏମାନଙ୍କୁ ଛାଡ଼ିବି, ତାପରେ ମୁଁ କ୍ଲୋଜିଂ କାମ ଷ୍ଟାର୍ଟ ହେବ। ଆଉ ମେନ୍ ଆଜିର ପ୍ଲାନ୍ଟା କ'ଣ ଆକ୍ଚୁଆଲି ଅଶୋକ କହିଲୁ, ଆମେ ଆଜି ଭାଉଜର ମୋର ସନ୍ଧ୍ୟାବେଳେ କୁଆଡ଼େ ଯିବୁ? ରିଭର୍ସ ଗଲା ମୋ ହାତ କ'ଣ ଏ କୋଉ କ୍ୟାମ୍ପ? ସବୁ ଟିକେ ଟିକେ ଜଣା ଅଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ନାଇଟ୍ଟା ପୁରା ମସ୍ତ ହେବାକୁ ଯାଉଅଛି, ଆପଣମାନେ ଫୁଲ୍ଲି ଏନ୍ଜୟ କରିବେ। ତ ଆକ୍ଚୁଆଲି ମୁଁ ଗୋଟେ ଅଫର୍, ତ ଆମର ଶହୀଦ ନଗର ହୋଟେଲ ଇମ୍ପାରିସ୍, ତ ଯେଉଁଟା ଆଗରୁ ମ୍ୟାକଦୁତ ଥିଲା, ତ ସେଠି କପଲ୍ମାନଙ୍କ ପାଇଁ ଗୋଟେ ଇନଭାଇଟ୍ ଆସିଛି। ତ ଆମେ ଯାଉଛୁ। ସେଇଟା ଆକ୍ଚୁଆଲି 5ଟାରୁ ରାତି 10ଟା ଯାଏ ରହିବ, କିନ୍ତୁ ଆମ ଟାଇମ୍ ଦେଇଛୁ 7:30ରେ ଯିବୁ।
ତା ଭିତରେ ପୁରା ଗିଫ୍ଟ ଫିଫ୍ଟ ମିଳିବ ଆଉ କମ୍ପ୍ଲିମେଣ୍ଟାରୀ ଡିନର, ତା ଭିତରେ ବହୁତ ସାରା ଅଛି ଏମିତି ଜିନିଷ, ଆପଣମାନେ ଏନ୍ଜୟ କରିବେ। ତ ନିହାତି ଆପଣମାନଙ୍କୁ ବ୍ଲଗ୍ରେ ସେ ଜିନିଷ ମୁଁ ସେୟାର କରିବି ଆଣ୍ଡ ପୁରା ଏନ୍ଜୟମେଣ୍ଟ ହେବ ଫୁଲି। ତାପରେ ଆସିକି ରାତିରେ ଘରେ ବ୍ଲଗ୍ ଏଣ୍ଡ ହେବ। ଆପଣମାନେ ସକାଳେ ସେ ବ୍ଲଗ୍କୁ ଦେଖିବେ। ପୁଣି କାଲି ବ୍ଲଗ୍ ହେବ, ପୁଣି ପରଦିନ ହେବ, ପୁଣି ତା ପରଦିନ ହେବ, ପୁଣି ବି ହେବ, ସେଇଟା ବି ହେବ। ତ ବର୍ତ୍ତମାନ ଡାଳିମ୍ବକୁ ଫୋନ୍ କରିଦେଇଛି। ଡାଳିମ୍ବ ବର୍ତ୍ତମାନ ସେପଟୁ ଆସିବ ଅଟୋରେ, କାରଣ ମୁଁ ଏବେ ଡ୍ୟୁଟି ପଳେଇବି ଖାଇକି ଆସୁ ଆସୁ ସନ୍ଧ୍ୟା 6ଟା। ସେ ଆସିକି ଏଠି ରେଡ଼ି ହେଇଥିବ, ମୁଁ ଆସିବି, ଏଇଠୁ ଧରିକି ଆମେ ପଳେଇବୁ। ଆଉ କିଛି ଏପଟ ସେପଟ ନାହିଁ। ତାପରେ ଯାହା ମସ୍ତି ହେବ ଆଇଲେ ହେବ। ଆଣ୍ଡ ସେଠି ଶହୀଦ ନଗରରେ ନା କ'ଣ? ଆରେ, ଆମେ ତ ପଳେଇବୁ, ତୁ ଯିବୁ? ତୋର ତ କପଲ ନାହିଁ, ତୁ କେମିତି ଯିବୁ? କପଲ ନାହିଁ ବିଚାର, ବିଚାରର ଜିଏଫ୍ ନାହିଁ। ଏ କିଏ ଗୋଟେ ଜିଏଫ୍ ଘରେ ପଡୁର। ମାତାଶ୍ରୀ, ସରିଲାଣି?
ଅରୁଆ ତ ଖାଇବୁ, ଦେଖିଲୁ।
ହଁ, ଅରୁଆ ତ ମୋର ଜାଣିଛୁ ଫେଭରେଟ୍ ଆଉ।
ଦେଖୁନୁ।
କାହିଁ ଖାଇବିନି, କ'ଣ ହେଲା?
ଭଲ ଲାଗିବନି, ମୁଁ ଜାଣିଲି। ପାଟି ଦେଖେଇଲୁ। ଟେଷ୍ଟ ଅଛି?
ଠିକ୍ ଅଛି।
ଖାଇବୁ?
ହଁ। ଦେ, ବାର ବାର, ମୁଁ ଯିବି, ମୋ ଲେଟ୍ ହେଲା। ମୁଁ ଝୁଗୁଲିର ଅଶୋକର ସେ ଖେଳ ହେଲାଣି। ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଡ୍ୟୁଟି କାମ ସାରି ପିଲାଙ୍କ ସହିତ କାମ କ୍ଲୋଜିଂ କାମ, ପାର୍ଟିମାନଙ୍କର ଚେକ୍ ସବୁ ଦିଆ ନିଆ ଥିଲା। ତ ଏବେ ଆସି ପହଞ୍ଚିଲି। ଆସିବାକୁ ଦେଖିଲି ମୋ ଝୁଗୁଲି ଆଉ ଅଶୋକ ମିଶି ବଲ୍ ବ୍ୟାଟ୍ ଖେଳୁଛନ୍ତି। ବଲ୍ ବ୍ୟାଟ୍ ଖେଳୁଛ?
ରାଜା ଆଣିକି ଥିଲେ।
ଏ ବାহ, ଏ କେତେ ଖୁସି! ଟିକେ ସାଙ୍ଗମାନଙ୍କୁ କହିଥିଲୁ, ଇଆଡ଼କୁ ଅନେଇଲୁ। ପଡ଼ୁ ଭଲଟି। ହଉ, ମୁଁ ଦେଖେ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ବାହାରିଲଣି ନା ନାହିଁ? ହଁ, ଜ୍ୟାକେଟ୍ ବାହାରିଥିବା ଆଜି ଦେଖିକି ତ ଲାଗୁଛି ମ୍ୟାଡ଼ାମ୍ ଚୁଲ୍ ହେଲାଣି ବୋଲି। ତ ଫିର୍ ବି ଆମେ ଟିକେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ଆସିକି ଦେଖିଲା ବେଳକୁ ଡାଳିମ୍ବ ବର୍ତ୍ତମାନ ସଜବାଜରେ ବିଜି। ମୋ ପା ଡାଳିମ୍ବ କଡ଼େ ଜଳୁ ଇଲୋ ବୋ, ମୁଁ ବେହୋସ ହେଇଗଲି। ଆ ବଚାଅ, କ'ଣ ବେ ଭାଇ, କ'ଣ ପୁରା ଝଲମଲ। ଆଉ ଜଲ୍ଦି ଜଲ୍ଦି ବାହାରେ, ଟାଇମ୍ ହେଇଗଲା ଭାଇ। ଏ ସବୁ ଲେଟ୍ ଭାଇ, ଗୋଟେ ଟାଇମିଂ ଅଛି। ସେମାନେ ଅଲରେଡ଼ି ଦେଇଛନ୍ତି କାର୍ଡ଼ରେ ମେନସନ୍ କରିକି, ଏଇ ଟାଇମ୍ ଭିତରେ ଆସିବୁ। କ'ଣ କହିଲୁ? ତୁ ବାହାରେ ଜଲ୍ଦି, ମୁଁ ବି ରେଡ଼ି ହେଉଛି, ଲେଟ୍ ହେଲାଣି। ସାଙ୍ଗମାନେ, ଆପଣମାନେ ନିହାତି ଦେଖେଇବା ଆକ୍ଚୁଆଲି ଜିନିଷଟା। ମାନେ ଏବେ ଟାଇମ୍ ହେଇଗଲା 7:20। ତ ଆମକୁ 7:30ରୁ 7:40 ଭିତରେ ଟାଇମ୍ ଅଛି। ତ ବିଳମ୍ବ ନକରି ଆମେ ଦୁଇ ଜଣ ରେଡ଼ି, ତ ପଳେଇବା ବର୍ତ୍ତମାନ ଆମେ ଶହୀଦ ନଗର। ଡାଳିମ୍ବ ପାଇଁ ସରପ୍ରାଇଜ୍। ତ ଡାଳିମ୍ବ ଜାଣିନି କେଉଁଠି ଯିବ। ଡାଳିମ୍ବ ପାଇଁ ଆଜି ଗୋଟେ ସ୍ପେଶାଲ ଡିନର ପ୍ଲାନ୍ ହେଇଛି। ଓକେ, ତ ଚାଲ ଯିବା ଜଲ୍ଦି, ଡାଳିମ୍ବକୁ ସରପ୍ରାଇଜ୍ ଦେବା। ଆକ୍ଚୁଆଲି ଜିନିଷଟା କ'ଣ?
ମୁଁ କହିଲି ଜ୍ୟାକେଟଟା ପିନ୍ଧିବି ନା ପିନ୍ଧିବିନି? ଭଲ ଲାଗୁଛି ନା ଭଲ ଲାଗୁନି?
ତମ ହିସାବରେ ବି।
ତମେ କୁହ।
ନୋ ଇସ୍ୟୁ, ବଢ଼ିଆ ଲାଗୁଛି। ଗଲୁ, ବର୍ତ୍ତମାନ ଟାଇମ୍ ବି କ୍ଲୋଜ୍ ହେଇଗଲାଣି, ତ ବିଳମ୍ବ ନକରି ପଳେଇବା। ମାମନୁ, ତୁ ଥା, ମାମା ଆଉ ଯିବା, ଖେଳୁଥାଉ। କୁଆଡ଼େ ଯିବୁ ତୁ? ଅଶୋକ, କ'ଣ ହେଇଯିବ କହୁଛୁ?
ସେଇ ଯାଉଛି ମତେ ରଖିଦେବ।
ହଁ, ହଉ, ଆସ, ଚାଲ। ହଉ, ଚପଲ ପିନ୍ଧିକି ଆସ, ଚାଲ ଆସ। ତ ଚାଲ, ଝିଅକୁ ନେଇକି ବୋଉ ପାଖରେ ଛାଡ଼ିଦେବା, ତାପରେ ଯିବା ନା କ'ଣ ମ୍ୟାଡ଼ାମ୍? ଆମେ ଆସିଲେ ପୁରା ମସ୍ତି ହେବ, ବ୍ଲଗ୍ ହେବ, ପୁରା ରେଡ଼ି ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୋଟେଲ ଏମ୍ପାରେସ୍, ଶହୀଦ ନଗର। ତ ଭିତରକୁ ଚାଲ ଯିବା, ଦେଖିବା କ'ଣ ମାହୋଲ। ଏମ୍ପାରେସ୍ରେ ଆସି ପହଞ୍ଚିଗଲୁ, ହୋଟେଲ MPRS। ବଢ଼ିଆ ଅଛି ମାହୋଲ ଅଲରେଡ଼ି। ତ ଚାଲ ଯିବା ଭିତରକୁ। ମିଳିଗଲା ଏଣ୍ଟ୍ରି। ତ ଭିତରେ ଦେଖିବା, ଭିତରର ଏକ୍ସପିରିଏନ୍ସ କ'ଣ ଅଛି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନଙ୍କୁ ବାହାରକୁ ଯାଇ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି। ଭିତରେ ପୁରା ଅଲରେଡ଼ି ହଲ୍ ଫୁଲ୍। ସୁପ୍, ବର୍ତ୍ତମାନ ସୁପ୍ ମାଡ଼ ହେଉଛି, ବଢ଼ିଆ ଟେଷ୍ଟ ସୁପ୍। Enjoy, enjoy. Time ହେଲାନି ଭିତରେ ଭିଡ଼ିଓ କରିବା ପାଇଁ। ତ ବର୍ତ୍ତମାନ ଆମର ଚାର୍ଜ ବି ନାହିଁ, ଆଉ 5% ଚାର୍ଜ। ତ ଆମେ ବର୍ତ୍ତମାନ ବାହାରି ଗଲୁ। ଗିଫ୍ଟ ମିଳିଲା ଡାଳିମ୍ବ। ଡାଳିମ୍ବ କ'ଣ କିରେ ଗିଫ୍ଟ ଭିତରେ? ହଁ, ଚାଲ ଯିବା ବାହାର। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିକି ପଳେଇ ଆସିଲୁ ସେଠୁ। ତ ବାକି କ'ଣ ଏ ଜିନିଷ କ'ଣ, ଆପଣମାନଙ୍କୁ ନିହାତି ଘରକୁ ଯାଇ ସେୟାର କରିବୁ ନା। ଠିକ୍ ଅଛି, ମନ ଖୁସି। ଟାଇମ୍ ଏବେ ହେଇଗଲାଣି ପାଖାପାଖି 9:30। ତ ଝିଅ ସାଡ଼େ ଖୋଜିବଣି। ତ ବର୍ତ୍ତମାନ ଆମେ ଦୁଇ ଜଣ ଗିଫ୍ଟଟା ଧରିଛୁ, ତ ବର୍ତ୍ତମାନ ଆମେ ପଳେଇବା। ତ ଏ ଜିନିଷଟା କ'ଣ, ମୁଁ ଆପଣଙ୍କୁ ଏ ଘରେ ସେୟାର କରୁଛି। ଚାର୍ଜ ବି 2%। ତ ବିଳମ୍ବ ନ କରି ଚାଲ ଜଲ୍ଦି ମ୍ୟାଡ଼ାମ୍ ଯିବା। ଧର ତମ ଗିଫ୍ଟ।
ଆରେ, କ'ଣ ଅଛି?
ଗଲୁ ଘରେ। ତା ଭିତରେ କ'ଣ ଟିଙ୍ଗୁ? ଏ ଇଏ କ'ଣ ପିନ୍ଧିଛୁ କହିଦେଲି ଟିକେ ସାଙ୍ଗମାନଙ୍କୁ। ଦେଖିଲି ଦେଖିଲି, କ୍ୟାମେରା କରନି। କ'ଣ ଇଏ? ଟୋପି, ଟୋପି। ସୋ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ତ ଘରେ। ପ୍ରାୟ କେତେବେଳେ ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା, ତ ବର୍ତ୍ତମାନ ମୋବାଇଲ ଚାର୍ଜ ହେଉଛି।
ତ ଡାଳିମ ମ୍ୟାଡ଼ାମଙ୍କର ସେ ଗିଫ୍ଟଟା ଖୋଲି, ଗିଫ୍ଟ ହିଁ ମନ କେମିତି ଖୋଲା ହେବ। ମୁଁ କହିଲି ଗିଫ୍ଟ ଖୋଲା ହେବନି, ବୋଉକୁ ସରପ୍ରାଇଜ୍ ଦିଆହେବ। ଆକ୍ଚୁଆଲି ଦେଖାହେବ ତା ଭିତରେ କ'ଣ ଅଛି। ବର୍ତ୍ତମାନ ପଡ଼ିଗଲା। ଏ କ'ଣ ତାକୁ ପଢ଼ୁଛୁ? ହଲିଡେଜ୍ ଟ୍ରିପ୍, ସାଙ୍ଗମାନେ ଆସ, କିଏ ଯିବ? ମାନେ କିଲିରେ କିଲିରେ କ'ଣ କରୁଛ ମା ଝିଅ ସବୁ ଏଠି? ଓ କ'ଣ ଧରୁଛୁ? ୱାଓ, କାହା ପାଇଁ ଆଇଛି? ମୋ ଝୁଗୁଲିର। ବୋଉ, ମୋ ଝୁଗୁଲି ପାଇଁ କ'ଣ ସବୁ ଆଇଛି? ଏଁ, ଭଲ ଅଛି। ତୁ ଆଜି ଆଇଛୁ ବୋଲି କେତେ ଖୁସି ବା, ଏତେ ଖୁସି। ମାମା ଦେହ ଭଲ ନାହିଁ ବା। ହଁ, ଜାଣିଛୁ କ'ଣ କରିବୁ, ମାମା ଦେହ ଭଲ ନାହିଁ, କ'ଣ କରିବୁ?
ମୋ ମାମା ଦେହ ଭଲ ନାହିଁ ଲୋ, ମୁଁ ଏତେ ଦିନ ଆଇଲି ମାମା ପାଖକୁ। ମୋ
ଏ ଫୁଟଉଛୁ କ'ଣ?
ମାମାଟି ତୁ ମତେ ତୁ ତ ଆମେ ଏକା ପଚାରିଲୁ, ମାମା କାହାର? ମୋର।
ମୋ ଝୁଗୁଲିର, ମୋ ଝୁଗୁଲିର। ଆରେ।
କଣ ବା ଯାଉ ଆସୁ ଖାଲି ଜ୍ୟାକେଟ କଣ ବା ଆଜି ଖାଲି?
କାଶ୍ମୀର ଠାରୁ କନ୍ୟାକୁମାରୀ।
ଆଜି ପୁରା କଣ ଜଳୁଛ?
ଆସ ଆସ।
ଆଜି କଣ କୁଆଡେ ଜଳୁଛ?
ଏ ପାଣି ପକା ପକା। ଯାଇଥିଲୁ ଗୋଟେ ଜାଗାକୁ, ବଢିଆ ଜାଗାକୁ।
ହଁ। ଆଉ କଣ?
ଯାଇଥିଲୁ।
ଆଉ କଣ ଖାଇବାକୁ ଦେଲେ?
ଖାଇବା ପିଇବା ତ ବହୁତ ବଢିଆ, ବାକି ଫରେନ୍ ଟ୍ରିପ୍ କେମିତି ଆମେ ଦୁବାଇ ହଉ କି ଏସିଆ ମହାଦେଶ ହଉ କି ଆମ ଇଣ୍ଡିଆ ଭିତରେ ହଉ କି ମତଲବ ବାହାର ବି ହଉ, ତ ତାର ଗୋଟେ ପ୍ୟାକେଜ କେମିତି ତମକୁ ସବୁ ପ୍ରକାର ହେଲ୍ପ କରିବେ, କମ୍ ଖର୍ଚ୍ଚରେ ତମେ ସବୁ ବୁଲିକି ଆସିବ, ସେସବୁ ବିଷୟରେ ଗୋଟେ ଇଣ୍ଟରନ୍ୟାସନାଲ କ୍ଲବର ଗୋଟେ ଫଙ୍କସନ୍ ଥିଲା, ଆମକୁ ଗେଷ୍ଟ କରିଥିଲେ।
ଆଚ୍ଛା। ଏ କଥା ଛାଡ। ଆଚ୍ଛା, ତମେ ଜ୍ୟାକେଟ ବଦଳିବନି?
ନାରେ ନା ନାରେ ନାରେ ନା ନାରେ ନା ନାରେ ନା। ଏ ଓଏ ବାଇ। କୋଉଠି? ଝୁଗୁଲା ଝୁଗୁଲି, କ'ଣ କରୁଛ? ଝୁଗୁଲା ଝୁଗୁଲି, ବୋ ଆଇଲୁ ଖୋଲିଆ ସେ ଗିଫ୍ଟରେ କ'ଣ ଅଛି। ଜଣେ ଖୋଲିବ ବୋଲି ଲାଇନରେ ଛିଡ଼ା ହେଇଗଲେ। ଭଗବାନ, ହେ ପ୍ରଭୁ। ସାଙ୍ଗମାନେ, ଦେଖିବା ଗିଫ୍ଟରେ କ'ଣ ଅଛି।
ହୁଁ।
ଆରେ କାଚ ଗ୍ଲାସ, ଗୋଟେ କମ୍ପ୍ଲିମେଣ୍ଟାରୀ ଗିଫ୍ଟ ଯାହା ଦବା କଥା।
ଛୋଟ କାଚ ଗ୍ଲାସ।
ଆଦେହରେ କ'ଣ ପିଇବ? ଚା ପିଇବ?
ଥଣ୍ଡା ଥଣ୍ଡା। ଥଣ୍ଡା ଥଣ୍ଡା।
ଆଉ ଏଇଟା ତ ଟ୍ରିପ୍ ରହିଲା ଆଉ।
ଆଉ ହଳଦିଆଟା ସେ ବି ସେଇଆ ନା?
ସେ ସବୁ ସେଇଆ, ଡିଜାଇନ ଏକ, ଗୋଟିଏ ଡିଜାଇନ। ଭଲ ଥିଲା ଜିନିଷଟା, ମନଟା ଖୁସି ହେଲା ଯାଇକି ଦେଖିକି। ନେ ଅଛନ୍ତି ଝୁଗୁଲି। ଓ ବୋ, ଆଜି କ'ଣ ହଉଛି ଖାଇବାକୁ?
ତୁ କଣ ଖାଇବୁ?
ଏ ଏଇଟା ପୁରା ବଡ଼ଟା ଆଉ ନା। କ'ଣ ଆଜି ଖାଇବାକୁ କରୁଛୁ?
ରୁଟି ତ ଖାଇବୁ ଆଉ କଣ?
ପୁରୀ।
ରୁଟି ବେ।
ହଉ ହଉ। ପାନି ପାନି। ଝୁଗୁଲି ରାଣୀ କିଏ ରେ? ସୁନ୍ଦରୀ କିଏ ଇଏ ଝୁଗୁଲି? ନିଅ ନିଅ, ନେ ନେ, ଯା ଖେଳ ଖେଳି। କ'ଣ ଏଠି ଏ ଟୋପି ଆଣିଛୁ, ପିନ୍ଧିକି ଚୁଲୁ ଚଲୁ ଦେଖିଲୁ। ତମ ଘର କୋଉଠି ମା? ଏ କୋଉଠି ବା ତମ ଘର? ଏଇଠି। ଏ ହଁ, ଏ ଟୋପି କିଏ ଆଣିଥିଲା? ମାମା ଆଣିଥିଲା। ମାମା, ହଉ। ଆଉ କ'ଣ କହୁଛ? ଖାଇବି? ମୋ ପାଇଁ ବାଢ଼ିଛ? କ'ଣ ଖାଇବାକୁ ହେଇଛି? ଆଉ କ'ଣ? ଯାଉଛି ଶୋଇବି, ଦେହଟା ଭଲ ଲାଗୁନି ଆଉ ଦେହ ହାତ ଦରଜ, ଦୁନିଆ କାମ। ତ କାଲି ସକାଳୁ ମସ୍ତ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ନା କ'ଣ କହୁଛୁ?
ମୋ ଦେହ ଭଲ ଲାଗୁନି।
ହଁ, ତୁ ଶୋ ଶୋ ପଡ଼ୁ। ବ୍ଲଗ୍ଟା ତାହେଲେ କ୍ଲୋଜ୍ କରିବା। ଆଁ ମାମୁନୁ, କହିଦେ, ହେ ସାଙ୍ଗମାନେ, ଆମେ ଏବେ ରହୁଛୁ, କାଲି ଦେଖାହବ।
ହଁ, ବ୍ଲଗ୍କୁ ସାଙ୍ଗ କରିବା। ମୁଁ କହିଲି କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।
ବାଏ କରିଦେ।
Love you. ଏ ମୋ ଚାର୍ଜର ଲାଗନା। କିଛି ଲଗାହବନି, ରୋଲ୍ ଚଲଉଛୁ ଫ୍ୟାନ୍। Good night.
Good night.
ପୁଣି ଦେଖା ହବ ଆସନ୍ତାକାଲି ସକାଳେ। ଓକେ, ସୋ ସାଙ୍ଗମାନେ, ଫାଇନାଲି ବ୍ଲଗ୍ଟା ଆମେ ଏଇଠି ବର୍ତ୍ତମାନ କ୍ଲୋଜ୍ କରିବା ନା କ'ଣ? ତ ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସ୍ୱାଗତ ରଖୁଛି। କାଲି ଗୋଟେ ଦେଖା ପା ନେକ୍ସଟ ବ୍ଲଗ।
ମୁଣ୍ଡ ବିନ୍ଧା ହେଉଛି ବହୁତ, ଟିକେ ଶୋଇବା। ତ କାଲି ଗୋଟେ ଦେଖିବା, କାଲି ଗୋଟେ ଭଲ ଦିନ ଅଛି, କାଲି ଗୋଟେ ପ୍ରାଙ୍କ ପ୍ଲାନ୍ କରିବା। ଯଦି ବୋଉର ଦେହ ଭଲ ହେଲା ତ ଭାଉଜ ଉପରେ prank।
ସେଦିନ କହୁଥିଲେ, ମନେ ଅଛି?
ସମସ୍ତେ ଭାଉଜ ଉପରେ ପ୍ରାଙ୍କ। ହଁ, ଠିକ୍ ଅଛି। ଓକେ ସାଙ୍ଗମାନେ, ତ ଗୋଟେ ପ୍ଲାନ୍ଟା କରିବା ବର୍ତ୍ତମାନ। ଆପଣମାନେ ନିହାତି ଆଜିର ବ୍ଲଗ୍କୁ ଏନ୍ଜୟ କରିବେ ମୁଁ ଆଶା କରୁଛି। ଯଦି ଏନ୍ଜୟ କରିଥିବେ, ନିହାତି ସମସ୍ତେ ବଢ଼ିଆ ସେ କମେଣ୍ଟ ଟିକେ ପକେଇଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। କେନେ କେତେ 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 କହିଦେ ସାଙ୍ଗମାନେ, ଗୁଡ୍ ନାଇଟ୍। ରହୁଛି, bye, love you all.